ଆଜି ୱାର୍ଲଡ ଏଡ୍ସ ଡେ। ଆଜି ସବୁ ଜିଲ୍ଲାରେ, ପୁରା ଦେଶ ସାରା ଆଜି ତାକୁ ପାଳନ କରାଯାଉଛି। ଆଉ ସେଥିରେ ଆମର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ମେନଲି ଆମର ରାଲି ଗୁଡ଼ା ବହୁତ ନିଆଯାଉଛି, ସୋ that ବିଭିନ୍ନ ପ୍ରକାରର ଯେଉଁ ଲୋକମାନେ ଅଛନ୍ତି, ରାଇଟ୍ ଫ୍ରମ୍ ୟୁଥରୁ ନେଇ କରିକି ବିଭିନ୍ନ ଯେଉଁ ସିଟିଜେନ୍ସ ମାନେ ଅଛି, ତାଙ୍କ ଭିତରେ ଭଲରେ ଆୱାରନେସ୍ ହେଇପାରବା। ତା ଛଡ଼ା ଆମର ଆଶା, ଅଙ୍ଗନବାଡ଼ି ଦିଦି, ANM, ସେମାନଙ୍କୁ ମଧ୍ୟ ଆଜି ସେନ୍ସିଟାଇଜେସନ୍ କରାଯାଉଛି ଏବଂ ୱାର୍କସପ୍ ମଧ୍ୟ ରଖାଯାଇଛି। ତା ଛଡ଼ା ଆମର ଜିଲ୍ଲାରେ ପ୍ରାୟ ଆରାଉଣ୍ଡ ପାଖାପାଖି 2000 ପାଖାପାଖି ଲୋକମାନେ ଆକ୍ରାନ୍ତ ଅଛନ୍ତି। ଆଉ ସେମାନଙ୍କ ପ୍ରତି ଗୋଟେ କମ୍ପାସନେଟ୍ ଫିଲିଂ ନେଇକରିକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସୋସିଆଲ ସିକ୍ୟୁରିଟି, ଯେନ୍ତାକି ପେନସନ୍, PDS, ଏଗୁଡ଼ା ସବୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଆଉ ଯେହେତୁ ଏବେ ଆଜିକା ଡେଟ୍ରେ ବହୁତ ସିମ୍ପଲ୍ ଟେଷ୍ଟ ମଧ୍ୟ ବାହାରିଲା ନା, ସୋ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ଯାହାର ବି ଡାଉଟ୍ ଅଛି, ସ୍ପେଶାଲି ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଏସବୁ କେସେସ୍ ଗୁଡ଼ାରେ ସେମାନେ ରକ୍ତ ପରୀକ୍ଷା କରାଇପାରିବେ, ଯେଉଁଟାକି ବହୁତ ସିମ୍ପଲ୍ ଟେଷ୍ଟ ରହିଛି ଏବଂ ସବୁ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ମଧ୍ୟ ଅଛି, ସୋ that ଟ୍ରାନ୍ସମିସନଟାକୁ ଆମେ କାବୁ କରିପାରିବା।